Lord, hallelujah. ପ୍ରଭୁଙ୍କର ମହାନାମର ଗୌରବ ହଉ। ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ସୁନ୍ଦର ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ, ପୁଣି ତାଙ୍କ ନିକଟରେ ବସିବା ପାଇଁ ସାହାଯ୍ୟ କଲେ। ହାଲେଲୁୟା। ଆଜି ମଧ୍ୟ ଅନ୍ୟ ଦିନ ପରିକା କିଛି ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଅଛି। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଗହଣା ରଖିବି। Praise the Lord. ଆଚ୍ଛା, ଆମେ ପ୍ରଭୁଙ୍କୁ ଜାଣିଛୁ ସମସ୍ତେ। ହ୍ୟାଲୋ, ଆମେ ପ୍ରଭୁଙ୍କୁ ସମସ୍ତେ ଜାଣିଛୁ। ଓକେ, ଗୁଡ। ଯଦି ପ୍ରଭୁଙ୍କୁ ଆମେ ଜାଣିଛୁ, ପ୍ରଭୁ ଆମକୁ ଜାଣିଲେ ନା ଆମେ ପ୍ରଭୁଙ୍କୁ ଜାଣିଲେ?
ପ୍ରଭୁ ଆମକୁ ଜାଣିଲେ।
କେମିତି ଜାଣିଲେ, କେବେ ଜାଣିଲେ?
ଯେତେବେଳେ ଆମେ ମାତା ଉଦରରୁ ଥିଲୁ, ସେତେବେଳେ ପରମେଶ୍ୱର ଆମମାନଙ୍କୁ ବାଛି ଅଛନ୍ତି।
ମାତା ଉଦରରୁ ଜାଣିଲେ। ଆଉ କିଏ?
Praise the Lord, sir. ପ୍ରଭୁ ଆମକୁ ଯେତେବେଳେ ଆମେ ଦୁଃଖ କଷ୍ଟରେ ଥିଲେ, ଯେତେବେଳେ ଆମେ ମୃତ୍ୟୁ ମୁଖରେ ଥିଲେ, ଯେତେବେଳେ ଆମେ ଅସହାୟ ଅବସ୍ଥାରେ ଥିଲେ, ସେହି ସମୟରୁ ପ୍ରଭୁ ଆମକୁ ଜାଣିଲେ ଆଉ ଆମେମାନେ ପ୍ରଭୁଙ୍କ ନିକଟକୁ ଆସିଲେ।
ଆଜିର ବିଷୟ ହଉଛି ପ୍ରଭୁ ଆମମାନଙ୍କୁ ଜାଣିଲେ। ପ୍ରଭୁ କେମିତି ଜାଣିଲେ ସେ ବିଷୟରେ ଆମେ ଦେଖିବା ଅଳ୍ପ ସମୟ। ହୋଶେୟ 13 ପର୍ବ ହୋଶେୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 13 ପର୍ବର 5 ପଦ।
Praise the Lord, sir. ଆମ୍ଭେ ପ୍ରାନ୍ତରରେ ଓ ମହାମରୁଭୂମିରେ ତୁମ୍ଭକୁ ଜାଣିଲୁ।
ୱା, କୋଉଠି ଜାଣିଲୁ କହିଲେ? କୋଉଠି?
ପ୍ରାନ୍ତରରେ ଓ ମହାମରୁଭୂମିରେ।
ପ୍ରାନ୍ତରରେ ଆଉ ମହାମରୁଭୂମି। ମୁଁ ତ ମରୁଭୂମି ନାମ ଶୁଣିଥିଲି, କିନ୍ତୁ ଆଜି ପ୍ରଥମ କରି ନାମ ଗୋଟେ ଶୁଣୁଛି ମହାମରୁଭୂମି। ଆପଣମାନେ କେହି କେହି ଶୁଣିଥିଲେ କି ମହାମରୁଭୂମି ଗୋଟେ ଅଛି ବୋଲି? ହ୍ୟାଲୋ।
ନାଇଁ ସାର୍, ନାଇଁ।
ଚର୍ଚ୍ଚ ଶୁଣିନି ନା? ପ୍ରଭୁ କହିଲେ ଆମେ ପ୍ରାନ୍ତରରୁ ପୁଣି ମହାମରୁଭୂମିରୁ ଜାଣିଲୁ। କେଉଁ ପ୍ରକାର ପ୍ରାନ୍ତରରେ ସେ ଜାଣିଲେ ତାହେଲେ? ପ୍ରାନ୍ତର କେମିତିକା ପ୍ରାନ୍ତର ଥିଲା ଆଜ୍ଞା? କିଏ ଜାଣିଛନ୍ତି କେଉଁ ପ୍ରକାର ପ୍ରାନ୍ତର ଥିଲା? ଆଜି ଆମେ ଦେଖିବା ଆମର ବିଷୟ, ପ୍ରଭୁ ପ୍ରାନ୍ତରରୁ ଆମକୁ କେମିତି ଜାଣିଲେ ଆଉ ମହାମରୁଭୂମିରୁ କେମିତି ଜାଣିଲେ। ପ୍ରାନ୍ତର ବିଷୟ ଟିକେ ଦେଖୁ। ପ୍ରାନ୍ତର କଣ ନା ପ୍ରାନ୍ତର ହଉଛି ଗୋଟେ କଣ କହିବେ, ଗୋଟେ ସ୍ଥାନ ଅଟେ। ପ୍ରାନ୍ତର ଗୋଟେ ସ୍ଥାନ, ଆଉ ସେଇ ପ୍ରାନ୍ତରରେ ଇସ୍ରାଏଲ ଲୋକମାନଙ୍କର ପ୍ରତି ପରମେଶ୍ୱରଙ୍କର କଠୋର ବିଚାର। ଯେତେବେଳେ ପରମେଶ୍ୱର କଠୋର ବିଚାର ଅର୍ଥାତ୍ ପୁରା କଠିନ ଭାବରେ ବିଚାର କରିବା ପାଇଁ ଆସୁଛନ୍ତି, ଆଉ ସେଇ ସମୟରେ ସେ ହୋଶେୟ ଭବିଷ୍ୟତ ବକ୍ତା ଦେଇ କଥା କହୁଛନ୍ତି, ଆମ୍ଭେ ପ୍ରାନ୍ତରରେ ଓ ମରୁଭୂମିରେ ତୁମ୍ଭକୁ ଜାଣି।
ପ୍ରାନ୍ତରରେ କେତେବେଳେ ଥିଲେ? ଯେତେବେଳେ ପ୍ରାନ୍ତର ବିଷୟ ଦେଖୁଛୁ, ଆପଣ ମାଥିଉ ତାର 4 ପର୍ବକୁ ଆସିବେ। ଆଉ 4 ପର୍ବରେ ଯେତେବେଳେ କିଏ ନା ପ୍ରଭୁ ଯୀଶୁଙ୍କର ବିଷୟ ଦେଖୁଛୁ, ସେ ପ୍ରାନ୍ତରକୁ ନୀତ ହେଲେ ବୋଲି ଲେଖା ଅଛି 1 ପଦରେ। ସେତେବେଳେ ଯୀଶୁ ଶୟତାନ ଦ୍ଵାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃତ୍ୱ ପ୍ରାନ୍ତରକୁ ନୀତ ହେଲେ। ଏ ପ୍ରାନ୍ତର ବିଷୟ କଣ ଅଟେ ନା, ଏଇ ପ୍ରାନ୍ତର ଆଜ୍ଞା ଗୋଟେ ସ୍ଥାନ। କେଉଁ ପ୍ରକାର ସ୍ଥାନ? ନା ଯୀଶୁ ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେଇକି ଯାଇଥିଲେ। କେଉଁ ଜାଗାକୁ? ପ୍ରାନ୍ତରକୁ। ଅର୍ଥାତ୍ ଉପବାସର ସମୟ। ଆଉ ସେଇ ଉପବାସର ସମୟରେ ଯୀଶୁ ପ୍ରାନ୍ତର ମଧ୍ୟକୁ ଗଲେ। ଇସ୍ରାଏଲ ମାନଙ୍କୁ ସଦାପ୍ରଭୁ କହୁଛନ୍ତି, ପ୍ରାନ୍ତରରୁ ଆମ୍ଭେ ତୁମକୁ ଜାଣିଲୁ। ହେଲେ ସେମାନେ କେଉଁ ପ୍ରକାର ପ୍ରାନ୍ତରରେ ଥିଲେ? ସେମାନେ ଯେଉଁ ପ୍ରାନ୍ତରରେ ଥିଲେ, ଆତ୍ମାଙ୍କର ଦ୍ଵାରା ପ୍ରାନ୍ତରରେ ନଥିଲେ। ସେମାନେ ଯେଉଁ ପ୍ରାନ୍ତରରେ ଥିଲେ, ସେମାନେ ଛଟପଟ ହଉଥିଲେ। କେଉଁ ପ୍ରକାର ପ୍ରାନ୍ତର ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହେଁ। ଯେତେବେଳେ ଯାତ୍ରା 2 ପର୍ବକୁ ଆସିବେ ଆଉ ତାର ଶେଷ ଅଂଶ ଆଡ଼କୁ ଦେଖିବେ, ଆଉ ସେଠି ଲେଖା ଅଛି କଣ ବୋଲିକି, ବହୁକାଳ ଉତ୍ତାରେ ମିଶ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟ କର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ। ଦାସ୍ୟ କର୍ମ ସକାଶୁ ସେମାନଙ୍କର ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ଏମାନେ କଷ୍ଟର ପ୍ରାନ୍ତରରେ ଥିଲେ, ଦୁଃଖର ପ୍ରାନ୍ତରରେ ଥିଲେ। ଇସ୍ରାଏଲ ମାନେ କ୍ରନ୍ଦନ କରୁଥିଲେ, ରୋଦନ କରୁଥିଲେ, ବିଳାପ କରୁଥିଲେ, ହାହାକାର ହଉଥିଲେ। 24 ପଦରେ ଲେଖାଯାଉଛି, ତହିଁରେ ପରମେଶ୍ୱର ସେମାନଙ୍କର ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାହମ ଓ ଇସାକ ଓ ଯାକବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କର ଅବସ୍ଥା ଜାଣିଲେ ବୋଲି ଲେଖା ଅଛି। ଆଜି ପ୍ରିୟ ମଣ୍ଡଳୀ, ଆମମାନେ ବୁଝି ନଥାଉ ପ୍ରଭୁ କେଉଁ ପ୍ରକାର କଷ୍ଟ ଯନ୍ତ୍ରଣା ମଧ୍ୟରୁ ଆମମାନଙ୍କୁ ବାହାର କରିକି ଆଣିଛନ୍ତି। ଆମର କ୍ରନ୍ଦନକୁ ସେ ସହି ପାରିଲେ ନାହିଁ, ଆମର ହାହାକାରକୁ ସେ ସହି ପାରିଲେ ନାହିଁ, ଆମର ରୋଦନକୁ, ଆମର କଷ୍ଟକୁ, ଆମର ଯନ୍ତ୍ରଣାକୁ ସହି ପାରିଲେ ନାହିଁ ସଦାପ୍ରଭୁ। ଆଜି ଆମେ ମାନେ କଣ କରୁଛୁ? ପ୍ରଭୁଙ୍କୁ ପାଇଗଲା ପରେ ଟିକେ ଶାନ୍ତିରେ ରହିଗଲା। ଆଜ୍ଞା, କାଲି ସେଠି ପ୍ରାର୍ଥନା ଅଛି, ଟିକେ ଆସିବେ। ଆଇଥାଇତି ପରା ଯେ ଭାଇ, ଘରେ ଚାଉଳ ନାହିଁ ନା, ଗାଡିରେ ପେଟ୍ରୋଲ ନାହିଁ ନା। ମାନେ ଆମେ ଖୋଜିବୁଲୁ କଣ ବାହାନା, ପ୍ରାର୍ଥନାକୁ ବନ୍ଦ କରିବା ପାଇଁ ବାହାନା ଖୋଜିବୁ। କିନ୍ତୁ ଯେତେବେଳେ ଏଇ ମିଶର ଦେଶରେ ଇସ୍ରାଏଲ ମାନେ କଷ୍ଟ ପାଉଥିଲେ, ସେ ସମୟରେ କ୍ରନ୍ଦନ କରୁଥିଲେ, ହାହାକାର କରୁଥିଲେ। ଆମେ ବି ଯେତେବେଳେ କଷ୍ଟ ପାଉଥିଲେ, ସେତେବେଳେ ସଦାପ୍ରଭୁଙ୍କୁ ଦିନ ରାତି 24 ଘଣ୍ଟା ଚର୍ଚ୍ଚରେ କଣ ବାଟ ଘାଟ ଦ୍ୱାର ସବୁ ବନ୍ଦ କରିକିରି ଯୀଶୁଙ୍କର ପାଖରେ ପଡି ରହୁଥିଲେ। ଆଜି କଣ ହଉଛି? ପ୍ରାର୍ଥନା ବୋଇଲେ ବାହାନା ଦରକାର ପଡୁଛି। ମୋର ଇଏ ଥିଲା ପରା, ସେଇଟା ଥିଲା, ସେନକୁ ଯାଇପାରିଲି ନାହିଁ, ବାହାନା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସମସ୍ତ ବିଷୟ ବି ପରମେଶ୍ୱର ଜାଣନ୍ତି। ତେଣୁ ଗୋଟେ ମହା ମରୁଭୂମିଟେ ଅଛି। ପୁଣି ଯୋହନ ତ ଆସିଲେ ମରୁଭୂମି ର ପଥ ସଳଖ କରିବା ପାଇଁ, କିନ୍ତୁ ଏଇ ଜାଗାରେ ଯୋଉ ମରୁଭୂମି ବିଷୟରେ ଲେଖାଯାଉଛି, ମହାମରୁଭୂମି ବିଷୟରେ, ମରୁଭୂମି ତ ଗୋଟେ ଶୂନ୍ୟ ଥାଏ, ମହା ମରୁଭୂମି ବୋଲେ ତାଠୁ ଅତ୍ୟଧିକ ଉତ୍ତପ୍ତ ସ୍ଥାନ ଅଟେ।
ଯେଉଁ ଜାଗାରେ ଯନ୍ତ୍ରଣା, କଷ୍ଟ, ଦୁଃଖ ଭୋଗିକିରି ଲୋକମାନେ ଆସି। ତାର ପୂର୍ବରୁ ପରମେଶ୍ୱର ଜାଣିଥିଲେ। ଜାଣିଲା ପରେ ବି ମିଶର ଦେଶରେ ଲୋକମାନେ ଯେତେବେଳେ ଅଛନ୍ତି, ମହାମରୁଭୂମି କଲେ ଗୋଟେ ଉତ୍ତପ୍ତ ସ୍ଥାନ, ସେଠି ପାଦ ପକେଇଲେ ବୋଧେ ଯେହେତୁ କାଉର କା ନାହିଁ, ମନୁଷ୍ୟର ରାହା ନାହିଁ, ତା ସହିତ ବୃକ୍ଷ ନାହିଁ, ଶୂନ୍ୟ ସ୍ଥାନ, ଚାରିଆଡେ ହୁଏତ ବାଲି ଥାଇପାରେ ଆଉ ସଦା ସର୍ବଦା ଉତ୍ତପ୍ତ ଥାଇପାରେ। ସେଇ ସମୟରେ ସଦାପ୍ରଭୁ ଜାଣିଲେ ଆପଣଙ୍କୁ ଆଉ ମତେ। ମାତାର ଗର୍ଭରୁ ତ ଜାଣିଲେ ଭଲ କଥା, କିନ୍ତୁ ପ୍ରକୃତରେ ଆମକୁ ଜାଣିଲେ ସେତେବେଳେ ଯେତେବେଳେ ଆମେ କଷ୍ଟ ଯନ୍ତ୍ରଣାରେ ଗତି କଲୁ। ଆଉ ଗତି କଲା ପରେ ସଦାପ୍ରଭୁ ଆମମାନଙ୍କୁ ଜାଣିଲେ, ଗ୍ରହଣ କଲେ ସେ, ଏଟା ମୋର ସନ୍ତାନ ମାନେ, ଏମାନେ କଷ୍ଟ ପାଇବା ଯୋଗ୍ୟ ନୁହଁ, ଏମାନେ ଦୁଃଖ ପାଇବା ଯୋଗ୍ୟ ନୁହଁ, ଏମାନେ ଯନ୍ତ୍ରଣାରେ ଗତି କରିବା ଯୋଗ୍ୟ ନୁହଁ, କାରଣ ମୁଁ ତାଙ୍କର ପିତା। ଲେଖାଯାଏ 6 ପଦରେ, ସେମାନେ ଆମ୍ଭମାନଙ୍କର ଚରାଣୀ ସ୍ଥାନ ଅନୁସାରେ ପରିତୃପ୍ତ ହେଲେ, ସେମାନେ ପରିତୃପ୍ତ ହୋଇ ଅନ୍ତଃକରଣରେ ଗର୍ବିତ ହେଲେ, ଏଥିପାଇଁ ସେମାନେ ଆମ୍ଭକୁ ପାଶୋରି ଅଛନ୍ତି। ଦେଖ, ଭୁଲିଯାଅ ପରମେଶ୍ୱରଙ୍କୁ, ପ୍ରାର୍ଥନା ଛାଡିକି ଦୌଡ଼ କାମରେ। ଛାଡ ପ୍ରାର୍ଥନା ଆଉ ଦୌଡ଼ କାମ। ପ୍ରଭୁ କଣ କହୁଛନ୍ତି? ସେମାନେ ଆମମାନଙ୍କର ଚରାଣୀ ସ୍ଥାନ ଅନୁସାରେ ପରିତୃପ୍ତ ହେଲେ। ଆଉ କଣ କଲେ? ସେମାନେ ପରିତୃପ୍ତ ହୋଇ ଅନ୍ତଃକରଣରେ ଗର୍ବିତ ହେଲେ। କେତେବେଳେ ଗର୍ବ ହେଇଗଲା ଜାଣିଛନ୍ତି? ଯେତେବେଳେ ପ୍ରଭୁ ତାଙ୍କର ଚରାଣୀ ସ୍ଥାନ, ଚରାଣୀ ସ୍ଥାନ, ଚରାଣୀ ସ୍ଥାନ, ଚରାଣୀ ସ୍ଥାନ ବୋଲେ କାର୍ଯ୍ୟ କର୍ମ ଉପରେ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଦୟା କଲେ, ଆପଣଙ୍କର ଭୁଲକୁ ଦେଖିଲେ ନାହିଁ, ଅପରାଧକୁ ଦେଖିଲେ ନାହିଁ, ପାପକୁ ଧରିଲେ ନାହିଁ, ସମସ୍ତ ବିଷୟ ମାର୍ଜନା କଲେ। ସେଇ ସମୟରେ ଆପଣ ଗର୍ବ କରବାଟା ଆରମ୍ଭ କଲେ। ଆଉ ଗୋଟେ ଜାଗାରେ କଣ ଲେଖା ଅଛି ଜାଣିଛନ୍ତି ମୋର ପ୍ରିୟ ମଣ୍ଡଳୀ? ଯେତେବେଳେ ଆପଣମାନେ ଜଏଲକୁ ଟିକେ ଆସିବେ, ଜଏଲଟା କୁଆଡେ ଅଛି ହୋ ଭାଇମାନେ ଭଉଣୀମାନେ?
ହୋଶେୟ ପରେ ଜଏଲ ଅଛି ସାର୍।
ହୋଶେୟ ପରେ ଜଏଲ, ଜାଣିଛନ୍ତି ତାହେଲେ ନାଇଁ? ପ୍ରଭୁ ଆଶୀର୍ବାଦ କରନ୍ତୁ।
1006 ପୃଷ୍ଠା।
ଜଏଲ ତାର 19 ପଦ ପଢିବା। ଚରାଣୀ ସ୍ଥାନ କଣ ଲେଖା ଅଛି? 1:19।
ହେ ସଦାପ୍ରଭୁ, ମୁଁ ତୁମ୍ଭ ନିକଟରେ ପ୍ରାର୍ଥନା କରୁଅଛି, କାରଣ ଅଗ୍ନି ପ୍ରାନ୍ତରର ଚରାଣୀ ସ୍ଥାନ ସବୁ ଗ୍ରାସ କରିଅଛ ଓ ଅଗ୍ନିଶିଖା କ୍ଷେତ୍ରର ବୃକ୍ଷ ସବୁ ଦଗ୍ଧ କରିଅଛି।
ଓକେ, ଚରାଣୀ ସ୍ଥାନ, ଯେଉଁ ଚରାଣୀ ସ୍ଥାନ ସଦାପ୍ରଭୁ ଦେଇଛନ୍ତି, ସେ ଚରାଣୀ ସ୍ଥାନକୁ ମଧ୍ୟ ଅଗ୍ନିଗ୍ରାସ କରିବ। ମଣ୍ଡଳୀ ଭୁଲି ଯାଆନ୍ତି, କାହାର ପାଇଁ ମୁଁ କାମ ପାଇଲି, କାହାର ପାଇଁ ମୁଁ ଶାନ୍ତିରେ ରହିଲି, କାହାର ପାଇଁ ମୁଁ ଆପଣା ଗୃହରେ ରହିଲି, ସେମାନେ ଭୁଲି ଯାଆନ୍ତି। ଆଉ ଭୁଲି ଯିବା ଦ୍ଵାରା ଚରାଣୀ ସ୍ଥାନକୁ ସଦାପ୍ରଭୁ ଅଗ୍ନିଗ୍ରାସ କରନ୍ତି। ଅଗ୍ନିଗ୍ରାସ କଲେ କଣ ହୁଏ? ଅତ୍ୟଧିକ ବଢିଯାଏ ନାଇଁ କି? ଗୋଟେ ଗୁଣ ଥିବାଟା ଦୁଇ ଗୁଣା ହେଇଯାଏ କି? ଅଗ୍ନିଗ୍ରାସ କଲେ କଣ ହୁଏ? ଅଗ୍ନି ଯେତେବେଳେ ଧରନ୍ତୁ ଚାଉଳ ରଖିଛନ୍ତି, ଧାନ ରଖିଛନ୍ତି, ତାକୁ ପୋଡିଦେଲା ଥରେ, ତାହେଲେ କଣ ହେବ? ଆପଣ ଖାଇବାକୁ ପାଇବେ କି ପାଇବେନି? ପାଇବେ ନାହିଁ, ସେଟା ଧ୍ୱଂସ ହେଇଯାଏ। ଚରାଣୀ ସ୍ଥାନ ହଉଛି ଆମର କର୍ମକ୍ଷେତ୍ର, ଆମର କାର୍ଯ୍ୟ। ଆମେ ଯୋଉ କାର୍ଯ୍ୟ କରୁଛୁ ସେଟା କାହା ପାଇଁ ପାଇଛୁ? ପରମେଶ୍ୱରଙ୍କ ପାଇଁ ପାଇଛୁ। ପରମେଶ୍ୱର ସେତେବେଳେ ଆମକୁ ଜାଣିଲେ ଯେ ଯେତେବେଳେ ଆମେ କଷ୍ଟ ଯନ୍ତ୍ରଣା ମଧ୍ୟରେ ପ୍ରାନ୍ତରରେ ଗତି କରୁଥିଲେ ଆଉ ମହାମରୁଭୂମି ମଧ୍ୟରେ ଗତି କରୁଥିଲେ, ସେତେବେଳେ ସେ ଆମକୁ ଆବରି ନେଲେ। ଆବରି ନେଇକି କଣ କଲେ? ଆଶୀର୍ବାଦ କଲେ, ଗୋଟେ ଚରାଣୀ ସ୍ଥାନ ଦେଲେ। ଆଉ ପରିତୃପ୍ତ ବୋଲେ ଶାନ୍ତିରେ ଗୃହରେ ବାସ କରେ ଆମେ ମାନେ। ଆଉ ବାସ କଲା ପରେ ଆମେ କଣ କଲ? ହଁ, ଏ ପ୍ରଭୁ ମୁଇଁ ତ ଅଛି ସବୁ ବୋଲବା ନାଇଁ କି? ବଡ ବିଚିତ୍ର ତ।
ବଡ ବିଚିତ୍ର ଦୁନିଆ ଆଜ୍ଞା। ବାଇବଲର ଆଦି ଅନ୍ତ କେହି ପାଇନାହାନ୍ତି। ଆଉ ସେ ଚରାଣୀ ସ୍ଥାନ ଗୁଡାକୁ ପ୍ରଭୁ ଧ୍ୱଂସ କରିଦଉଛି। ତାପରେ ଲେଖା ଅଛି ତଳେ କଣ? ଏଥିପାଇଁ ସେମାନେ ଆମକୁ ପାଶୋରି ଅଛନ୍ତି। ମାଇ ଗଡ। କାରଣ କଣ? ଘରେ ଖାଇବା ନଥିଲା, ଚାଉଳ ନଥିଲା, ଡାଲି ନଥିଲା, କୌଣସି ବିଷୟ ନଥିଲା। ପ୍ରଭୁ ଅନୁଗ୍ରହ କଲେ ଆଉ ସମସ୍ତ ବିଷୟ ଦେଲା ପରେ ମୁଁ ଗର୍ବ କରିବାକୁ ଲାଗିଲି, ୱା ଘୃଣା କରିବାକୁ ଲାଗିଲି, ତୁଚ୍ଛ କରିବାକୁ ଲାଗିଲି, ଲୋକଙ୍କୁ ଅପମାନ କରିବାକୁ ଲାଗିଲି। ମୋର ନିଜର ଗର୍ବ ଅହଙ୍କାରରେ ମତେ ପୂର୍ଣ୍ଣ କରିଦେଲା। ଅପୂର୍ଣ୍ଣ କରିବା ଦ୍ଵାରା ସଦାପ୍ରଭୁ କହିଲେ, ଆମ୍ଭକୁ ପାଶୋରି ଗଲେ। ହେଇଛି କି ନାଇଁ? କେତେ ଲୋକ ପାଶୋରିଛନ୍ତି? ହାତ ନ ଉଠେଇଲେ ବି ପରମେଶ୍ୱର ଜାଣନ୍ତି ଆଉ ପରମେଶ୍ୱରଙ୍କ ଦାସ ଜାଣନ୍ତି। ମନେ ପଡୁଛି, କଷ୍ଟ ବି ଲାଗୁଛି। ଯେତେବେଳେ ମୁଁ ମାଣିକପୁରରେ ଗିର୍ଜା ଆରମ୍ଭ କରିଥିଲି, ସେଇ ସମୟ ବିଷୟକୁ ମନେ ପକେଇଲା ବେଳେ ମୋର ଗୋଟେ ଆଖିରୁ ଦୁଇ ଧାର ଲୁହ ପଳେଇ ଆସେ। କାହିଁକି ଜାଣିଛନ୍ତି? ଆମର ସେ ଦିଦିଙ୍କର ଦ୍ୱାର ହେଇଥିଲା ଆମମାନଙ୍କର ଚର୍ଚ୍ଚ ଗୃହ। ଦିନେ ସମସ୍ତେ ଶୋଇଛୁ, କିନ୍ତୁ ସାଇଡରେ ଶୋଇଛୁ। ଅଚାନକ ମାନେ ଜାମ୍ବୁ ଡାଳ ଦେଇକି ଶୋଇଥିଲୁ, ଆଉ ଅଚାନକ ଗୋଟେ ଖୁଣ୍ଟଟା ପୋତା ହେଇଥିଲା, ଆଉ ସେ ଖୁଣ୍ଟ ପୋକ ଖାଇଥିଲା, ମାଡି ବସିଲା। ଧ୍ୟାନ ଦିଅନ୍ତୁ, ସେଇ ସମୟରେ ଆମମାନଙ୍କୁ ହୁଏତ ପ୍ରଭୁ ରକ୍ଷା କରିବାର ବେଳା, ଆମେ ଗୋଟେ ରାସ୍ତାରେ ଥିଲୁ। ସେତେବେଳେ ପ୍ରଭୁ ଆମମାନଙ୍କୁ ଏଇ ସମୟରେ ଚରାଣୀ ସ୍ଥାନ ଦେଲେ। ସେ ସମୟରେ ପ୍ରାର୍ଥନା ଶ୍ରବଣ କରିକି, କିନ୍ତୁ ସେଇ ସଦାପ୍ରଭୁଙ୍କୁ ଆମେ ଭୁଲି ଯାଉଛୁ, ପାଶୋରି ଯାଉଛୁ ଆଜ୍ଞା। ପାଶୋରିବା ଦ୍ଵାରା ହିଁ ଆମେ ସଙ୍କଟ ଦେଖୁଛୁ, ନହେଲେ ଦେଖନ୍ତେ ନାହିଁ। ବିଶ୍ୱାସ କରନ୍ତୁ ଆପଣମାନେ, ପାଶୋରି ଯିବା ଦ୍ଵାରା ଆମେ ସଙ୍କଟ ଦେଖୁଛୁ ସଦାପ୍ରଭୁଙ୍କୁ। କାରଣ ବାଇବଲ ପ୍ରକାଶ କରେ, ମାତା ପିତା ଭାଇ ବନ୍ଧୁ କୁଟୁମ୍ବ ହୁଏତ ପରିତ୍ୟାଗ କରନ୍ତି, ସଦାପ୍ରଭୁ ପରିତ୍ୟାଗ କରନ୍ତି ନାହିଁ। ସେ ଆପଣ ଜାଣିଥିବେ, ଅପବ୍ୟୟ ପୁତ୍ର ବିଷୟ ଯେତେବେଳେ ଦେଖୁଛନ୍ତି, ସମସ୍ତ ସମ୍ପତ୍ତି ନେଇଗଲା, ବାପାଙ୍କୁ ଠକିଲା, ଭାଇଙ୍କୁ ଠକିଲା, ବିଚ୍ଛିନ୍ନ କରିଦେଲା ପରିବାର, ଶାନ୍ତିର ପରିବାରକୁ ନେଇକି ଦୂରେଇ ଦେଲା। ଦୂରେଇ ଗଲା ପରେ ବି ସଦାପ୍ରଭୁ ତାକୁ ଦଣ୍ଡ ଦେଲେ ନାହିଁ, ଶେଷରେ ଖାଦ୍ୟ ରଖିଦେଲେ। ଆଜି ସେଇ ପରମେଶ୍ୱର ଯାହା ବି ଆମମାନଙ୍କୁ ଆଶୀର୍ବାଦ, ଅନୁଗ୍ରହ, ଦୟା କରିଛନ୍ତି, ସେଇ ବିଷୟ ଗୁଡାକ ଆମେ ଭୁଲି ଯାଉ। ପ୍ରିୟ ମଣ୍ଡଳୀ, ଆମେ ଭୁଲି ଯିବା ଦ୍ଵାରା ସଦାପ୍ରଭୁ ଆଉ ଥରେ ମନେ ପକେଇବା ପାଇଁ ବାକ୍ୟ ଗୁଡାକ ଦେଇକରି କଥା କୁହନ୍ତି। ବୁଝନ୍ତୁ, ବୁଝନ୍ତୁ। 7 ପଦ ଯଦି ପଢିବେ, ଏଣୁକରି ଆମ୍ଭେ ସେମାନଙ୍କ ପ୍ରତି ସିଂହ ତୁଲ୍ୟ ହୋଇଅଛୁ, ଆମ୍ଭେ ଚିତାବାଘ ପରି ପଥ ପାର୍ଶ୍ୱରେ ଛକି ବସିବା। ଭୟଙ୍କର ବିଷୟ। ସିଂହ ଏଥିପାଇଁ ଥାଏ, ଜଗିଥାଏ। କାହିଁକି ଜଗିଥାଏ? ଝାମ୍ପ ମାରିବା ପାଇଁ। ସିଂହ ହଉଛି ଜଙ୍ଗଲର ରାଜା। ଯେଉଁ ଚରାସ୍ଥାନ ପରମେଶ୍ୱର ଦେଇଛନ୍ତି, ସେଇ ଚରାସ୍ଥାନର ରାଜା ହଉଛନ୍ତି ପରମେଶ୍ୱର। ଆମେ ସିଂହ ପ୍ରାୟ ହୋଇଅଛୁ ବୋଲି ଲେଖା ଅଛି। ଆଉ କଣ? ଆମେ ଚିତାବାଘ ପରି ପଥ ପାର୍ଶ୍ୱରେ ଛକି ବସିବା। ବାପରେ, ଏପଟୁ ଇନକମ କରିକି ଆଣିବା, ଏପଟେ ଗୋଲ ହେଇଯିବ। ଏପଟେ ଇନକମ କରିକି ଆଣିବା, ଏପଟେ ଗୋଲ ହେଇଯିବ। ଚିତାବାଘ ବସିଛି ଛକିକି ଖାଇବା ପାଇଁ। ଓହୋ, ବସିଛି ଛକିକି ଖାଇବା ପାଇଁ। କିନ୍ତୁ ମଣ୍ଡଳୀ ବୁଝିପାରନ୍ତି ନାହିଁ। ଦୁଇଟା ଜିନିଷ ଥାଏ, ଇଚ୍ଛା ଥିଲେ ଉପାୟ ଆସେ। ଆପଣ ଜାଣିଛନ୍ତି, ଆଜି ଆମେ ଏଇଠି ଚର୍ଚ୍ଚ ଅଛୁ, ଆଉ ଏଠି ଆମକୁ 100, 200 ବା 300 କିଲୋମିଟରରୁ ଆଇବା ପାଇଁ ଆମକୁ କଷ୍ଟ ଲାଗୁଛି। କିନ୍ତୁ ଯେଉଁମାନେ ବଜିନ୍ଦର ସିଂଙ୍କ ସହିତ ଯୋଡ଼ିଛନ୍ତି, ପ୍ରଭୁଙ୍କ ଦାସୀ କାଞ୍ଚନ ମିତ୍ତଲ ସହିତ ଯୋଡ଼ିଛନ୍ତି, ରମାନ ସହିତ ଯୋଡ଼ିଛନ୍ତି, ଓଡ଼ିଶାରୁ ସେମାନେ କେତେ ହଜାର କିଲୋମିଟର ଯାଆନ୍ତି ପ୍ରଭୁଭୋଜ ନେବା ପାଇଁ ସେଠିକି।
ଅର୍ଡିନେନ୍ସ ମାନେ ଅଭିଷେକ ନେବା ପାଇଁ, ତୈଳ ଅଭିଷେକ ନେବା ପାଇଁ ସେତେ ଦୂର ଯାଆନ୍ତି। ପଇସା ଥାଏ କି ନଥାଏ ଈଶ୍ୱର ଜାଣନ୍ତି, ମୁଁ ଜାଣିନାହିଁ। କିନ୍ତୁ ଆମକୁ 100-200 କିଲୋମିଟରରେ ଆମର ଯୋଉ ଅଭିଷେକ ପ୍ରାର୍ଥନା ଅଛି, ସେ ଅଭିଷେକ ତୈଳ ଅଭିଷେକ ମଧ୍ୟରେ ଆମେ ଅଭିଷେକ ହେବା ପାଇଁ ଚାହୁଁନାହିଁ। ସେଥିପାଇଁ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ପ୍ରଭୁ ଯୀଶୁ ଚାହିଁଥିଲେ, ପ୍ରଭୁ ଯୀଶୁ ଯଦି ଚାହିଁଥାନ୍ତେ, ପିତା ପରମେଶ୍ୱର ଯଦି ଚାହିଁଥାନ୍ତେ, ଯୀଶୁ ଗୁହାଳ ଘରେ ଜନ୍ମ ନ ହେଇକରି ଅତ୍ୟଧିକ ସୁନ୍ଦର ଗୃହରେ ଜନ୍ମ ହେଇଥାନ୍ତେ, ହେଇପାରିଥାନ୍ତେ କି ନାହିଁ? ସ୍ୱର୍ଗର ସୃଷ୍ଟିକର୍ତ୍ତା, ପୃଥିବୀର ସୃଷ୍ଟିକର୍ତ୍ତା, ଆପଣ ଜାଣିଛନ୍ତି ଯେତେବେଳେ ପରମେଶ୍ୱର ଏ ପୃଥିବୀ ମଧ୍ୟରେ ଗଛ ବୃକ୍ଷ ଗୁଡାକ ତିଆରି କରିବା ପାଇଁ ଯାଉଛନ୍ତି, ସୃଷ୍ଟି କରିବା, ତିଆରି ନାହିଁ ତ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ସେଇ ସମୟରେ ବି ଏ ପୃଥିବୀ ସହିତ ସେ କଥା ହଉଛନ୍ତି। ମାଛକୁ ପାଣି ଭିତରେ ସୃଷ୍ଟି କରିବା ପାଇଁ ପାଣି ସହିତ ବି କଥା ହଉଛନ୍ତି। କେତେ ଗମ୍ଭୀର ବିଷୟ। କିନ୍ତୁ ଆମେ ପରମେଶ୍ୱରଙ୍କ ସହିତ, ଆମର ପାଖରେ ବାଇବଲ ଥାଇକି, ପାଳକ ଥାଇକି, ମଣ୍ଡଳୀ ଥାଇକି ବି ଆମେ କଥା ହେବା ପାଇଁ ଅକ୍ଷମ। ସେତେବେଳେ ପରମେଶ୍ୱର ନା ବାଇବଲ ଥିଲା ନା କଣ ଥିଲା, କିଛି ନଥିଲା। କିନ୍ତୁ ଏ ପୃଥିବୀରେ ସମସ୍ତ ବିଷୟ ସୃଷ୍ଟି କରିବା ପାଇଁ, ବୃକ୍ଷ ଲତା ପ୍ରତ୍ୟେକ ବିଷୟ ସୃଷ୍ଟି କରିବା ପାଇଁ ସେ ପୃଥିବୀ ସହିତ କଥା ହଉଛନ୍ତି, ମାଟି ସହିତ। ହାଲେଲୁୟା। ମୁଁ ଟିକେ ଆପଣମାନଙ୍କୁ ଏଥିପାଇଁ ରିମାଇଣ୍ଡ କରୁଛି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଭିଷେକକୁ ଆମେ ବାରମ୍ବାର ହରେଇ ଦଉଛୁ, ତେଣୁ ମୁଁ ରିମାଇଣ୍ଡ କରୁଛି। ଦେଖନ୍ତୁ, ଯେତେବେଳେ ଆମେ ଦେଖିବା ଆଦି ପୁସ୍ତକକୁ ଆସୁଛୁ, ଦେଖନ୍ତୁ 11 ପଦରେ କଣ ଲେଖା ହଉଛି। ଏ ଉତ୍ତାରେ ପରମେଶ୍ୱର କହିଲେ, ପୃଥିବୀ ତୃଣ ଓ ସଜୀବ ଶାକ ଓ ବୀଜ ସମ୍ବଳିତ ସ୍ୱ ସ୍ୱ ଜାତି ଅନୁସାରେ ଫଳୋତ୍ପାଦକ ଫଳବୃକ୍ଷ ଭୂମି ଉପରେ ଉତ୍ପନ୍ନ କରୁ, ତହିଁରେ ସେହିପରି ହେଲା। କଥା ହଉନି ପୃଥିବୀ ସହିତ କଥା ହଉନି ପରମେଶ୍ୱର? ହ୍ୟାଲୋ ଚର୍ଚ୍ଚ, କମନ, ପୃଥିବୀ ସହିତ କଥା ହଉଛନ୍ତି କି ନାହିଁ? କହିଲେ, ତାପରେ ଉତ୍ପନ୍ନ ହେଲା। ଅର୍ଥାତ୍ ପୃଥିବୀକୁ କହିଲେ ଯେ ତୋର ନେ ଗଛ ହେବ, ବୀଜ ଗୁଡାକ ହେବ, ବୃକ୍ଷ ହେବ, କୂଅ ହେବ, ସବୁ ବିଷୟ କହିଲେ ତାକୁ। କିନ୍ତୁ ଆଜି ଆମର ପାଖରେ ବାଇବଲ ଅଛି, ମୋବାଇଲ ଅଛି, ଇଣ୍ଟରନେଟ ଅଛି, ମଣ୍ଡଳୀ ଅଛି, ଚର୍ଚ୍ଚ ଅଛି, but we have no time. ଏତେ ବ୍ୟସ୍ତ ଆମେ। ଆମେ ପାଳକକୁ ଫୋନ କଲେ ଭଲ ମନ୍ଦ ଉପରେ ଫୋନ କରୁଛୁ, ଟିକେ ପଚାରୁଛୁ କେବେ, ଆଜ୍ଞା ଏ ବାକ୍ୟ ଗୋଟେ ବୁଝିପାରିଲେ ନାହିଁ, ଟିକେ ଗୋଟେ 2 ମିନିଟ ମତେ ବୁଝେଇ ଦିଅନ୍ତୁ ତ। କେତେ ଲୋକ ଫୋନ କରନ୍ତି? କେହି ନାହିଁ। ଉଲ୍ଟା କହିବେ, ଆମର ପାଷ୍ଟରକୁ ଡାକୁନୁ ଯେ ଆମର ପ୍ରାର୍ଥନା ଆଇଲେ ନାହିଁ। ପ୍ରିୟ ମଣ୍ଡଳୀ, ମୁଁ ଆପଣମାନଙ୍କୁ ଗାଳି କରୁନାହିଁ, ଏଇଟା ଶିଖଉଛି। କାହିଁକି ମୁଁ ଟିକେ ଅଭିଷେକ ଆଡକୁ ଯାଉଛି। କାହିଁକି ଧ୍ୟାନ ଦିଅନ୍ତୁ, କାହିଁକି ଦାଉଦଙ୍କୁ ଅଭିଷେକ କରିବା ପାଇଁ ଏତେ ଦୂରରୁ ସାମୁଏଲ ପଳେଇଗଲେ? କଣ ତାଙ୍କୁ ତୈଳ କୁମ୍ପା ନେବା ଆବଶ୍ୟକ ଥିଲା କି? ନଥିଲା, ନଥିଲା। କିନ୍ତୁ ପରମେଶ୍ୱର ଦେଇଥିବା ଅଭିଷେକର ଆତ୍ମା ଦାଉଦଙ୍କର ଉପରେ ପ୍ରବାହିତ ହେବା ନିହାତି ଆବଶ୍ୟକ ଥିଲା। ଆଜି ମଣ୍ଡଳୀ ଗୁଡାକ ସେଟା ବୁଝିପାରନ୍ତି ନାହିଁ। ପ୍ରିୟ ପରିବାର, ମୁଁ ତେଣୁ ଉତ୍ସାହିତ। ଦେଖନ୍ତୁ, ମୁଁ ଗୋଟେ ବାକ୍ୟ ଦେଇ କହୁଥିଲି, ବୋଧେ ଆପଣ ପଢିପାରିବେ ଯେ ହିତୋପଦେଶ 13 ତାର 20 ପଦ ପଢିପାରିବେ। ଦେଖନ୍ତୁ, ସେଠି ଗୋଟେ ବିଷୟ ଲେଖା ଅଛି ଯେ ଜ୍ଞାନୀମାନଙ୍କ ସହିତ ଗମନ କରେ ସେ କଣ ହୁଏ, ଲେଖା ଅଛି ଗୋଟେ ଅତି ସୁନ୍ଦର ବିଷୟ, ବହୁତ ସୁନ୍ଦର ବିଷୟ ଲେଖାଯାଏ।
ଜ୍ଞାନୀ ସଙ୍ଗରେ ଗମନାଗମନ କର, ତହିଁରେ ତୁମ୍ଭେମାନେ ଜ୍ଞାନୀ ହେବ, ମାତ୍ର ମୂର୍ଖମାନଙ୍କ ସଙ୍ଗେ।
ମୂର୍ଖ ମାନଙ୍କର ସଙ୍ଗରେ ଗଲେ ତୁମେ ମୂର୍ଖ। ଜ୍ଞାନୀ ମାନଙ୍କର ସଙ୍ଗରେ ତୁମେ ଗମନାଗମନ କର, ଜ୍ଞାନୀ ହେବ। ମୂର୍ଖ ମାନଙ୍କର ସଙ୍ଗରେ ତୁମେ ଗମନାଗମନ କର, ମୂର୍ଖ ହବ। ବିଡ଼ି ପିଆ ଲୋକ ସାଙ୍ଗରେ ଗମନାଗମନ କରିବ, ବିଡ଼ି ପିଇବ। ପାନଖିଆ ଲୋକ ସାଙ୍ଗରେ ଗମନାଗମନ କରିବ, ପାନ ଖାଇବ। ହେବ କୁଆଡୁ? ମାସକୁ ଥରେ ଗେଟ୍ ଟୁଗେଦର, ଭାଇରେ ଆମେ ସମସ୍ତେ ଅଭିଷିକ୍ତ ହବା। ଆଜ୍ଞା, ଏଟା କାମ ଅଛି, ସେଟା କାମ ଅଛି, ସେଟା କାମ ଅଛି। ମୋର ପରିବାର ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମନେ ରଖନ୍ତୁ ଗୋଟେ ବିଷୟ, ଯେଉଁମାନେ ଆର୍ଥିକ ସଙ୍କଟ ଆଜି ଆମର ଭିତରେ ରହୁଛି, ନୋ ଡାଉଟ, କିନ୍ତୁ ଆର୍ଥିକ ସଙ୍କଟର ପରମେଶ୍ୱରଙ୍କ ଠାରେ ଯଦି ଆଣ୍ଠୁ ଭାଙ୍ଗିବା, ପରମେଶ୍ୱର ଆମ ନିମନ୍ତେ ରାସ୍ତା ଖୋଲିବେ। ଆମେ ଯଦି ପରମେଶ୍ୱରଙ୍କ ପାଇଁ କାମ କରିବା, ପ୍ରଭୁ ମତେ ଯାହା ବି ହଉ ଅଭିଷେକ ପ୍ରେୟାର ଦରକାର, ତମର ଅଭିଷେକ ମତେ ଦରକାର। କାରଣ ସେ ଦିନଟା, ସେ ମାସଟା 2025 ମସିହାରେ ଆପଣ ପାଇବେ ନାହିଁ। ପାଇବେ କି? ସେଇ ମାସ ପାଇପାରନ୍ତି, କିନ୍ତୁ ସେଇ ଦିନ ବି ପାଇବେ, ସେଇ ସମୟ ନଥିବ। 2024 ମସିହା ଆଉ ଥରେ ଆସିବ ନାହିଁ। ହାଲେଲୁୟା, ହାଲେଲୁୟା। ମୋର ମଣ୍ଡଳୀ, ମୁଁ ତେଣୁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଯୀଶୁଙ୍କର ବିଷୟ ମୁଁ କହୁଥିଲି, ଏତେ ଜାଗା କାହିଁକି ସେ ଗୁହାଳ ସ୍ଥାନକୁ କାହିଁକି ଗଲେ ଜାଣିଛନ୍ତି? ଯିବାର କାରଣ ହଉଛି ଆମେମାନେ ଯୋଉ ମେଷ ପାଳକ ବା ମେଷ ଚରାଣୀ ଗଣ, ଆମମାନଙ୍କର ଗୋଟେ ଗୁହାଳ ଅଛି, ଆଉ ସେ ଗୁହାଳ ହଉଛି ମାତୃମଣ୍ଡଳୀ। ମନେ ରଖ, ସେ ଗୁହାଳ ମାତୃମଣ୍ଡଳୀ। ମାକୁ ଯେତେବେଳେ ଆମେ କଷ୍ଟ ଦଉ, ମା କଣ ଦିଏ? ମାକୁ କଷ୍ଟ ଦେଲେ ମା କଣ କରେ? ହ୍ୟାଲୋ, କେହି ତ ଜଣେ କୁହନ୍ତୁ। ବାପା ମାକୁ ଯଦି କଷ୍ଟ ଦଉ ଆମେ କଣ କରେ? ବାପା ମାଙ୍କୁ ଦୁଃଖ ଦେଲେ ବାପା ମା କଣ କରନ୍ତି?
ଅଭିଶାପ ଆସିବ।
ଅଭିଶାପ ଆସିବ। ଯେତେବେଳେ ମାତୃମଣ୍ଡଳୀ ଆମେ ଛାଡି ଦଉ, ଭୁଲି ଯାଉ ମାତୃମଣ୍ଡଳୀକୁ, କଣ ହେବ?
ପୁଣି ଅଭିଶାପ ଆସିବ।
ବାସ୍, ଏଇ ଜିନିଷକୁ ଟିକେ ସମସ୍ତେ ମୋର ଭାଇ ଭଉଣୀ ମାନେ ଧ୍ୟାନ ଦିଅନ୍ତୁ। ଏଟା ସେ ମହାମରୁଭୂମି ହଉଛି, ଏଇଟା ସେ ମହାମରୁଭୂମି ହଉଛି ମାତୃମଣ୍ଡଳୀ। ପରମେଶ୍ୱର ଇସ୍ରାଏଲ ମାନଙ୍କୁ ବାହାର କରିକି ଆଣିଲେ ଏକତ୍ର କରିକି, କିନ୍ତୁ ପରମେଶ୍ୱରଙ୍କ ଲୋକ ଭୁଲିଗଲେ। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ମୋର ପ୍ରିୟ ଲୋକମାନେ, ମାତୃମଣ୍ଡଳୀକୁ ସବୁବେଳେ ମନେ ରଖିବେ। ବାପା ମାଙ୍କୁ କଷ୍ଟ ଦେଲେ ଯେମିତି ବାଧା ହୁଏ, ମାତୃମଣ୍ଡଳୀ ଯେଉଁ ଜାଗାରୁ ବାଇବଲରେ ଲେଖା ଅଛି ତୁମର ପତନ କେଉଁ ଜାଗାରୁ ହେଇଛି ତାକୁ ଟିକେ ମନେ ପକାଅ। ଆଦ୍ୟ ପ୍ରେମ ବିଷୟ ଯେତେବେଳେ ଯାଉ ଆମେ ପ୍ରକାଶିତ ବାକ୍ୟ ଲେଖା ଅଛି। ତେଣୁ ପ୍ରଭୁଙ୍କ ମହାନାମର ଗୌରବ ହଉ। ମୁଁ ଉତ୍ସାହିତ କରିବା ପାଇଁ ଚାହେଁ ପ୍ରିୟ ମଣ୍ଡଳୀ, ଆମମାନେ ଯଦି ପ୍ରଭୁରେ ଅଛୁ ତାହେଲେ ଗୋଟେ କାମ କରିବା ଆମମାନଙ୍କୁ ନିହାତି ଆବଶ୍ୟକ ଅଛି। ଏ ମହାମରୁଭୂମି ରୁ ସଦାପ୍ରଭୁ ଆମମାନଙ୍କୁ ଜାଣିଛନ୍ତି। ପ୍ରାନ୍ତର କହିଲେ ଈଶ୍ୱରଙ୍କର ମଣ୍ଡଳୀକୁ ମଧ୍ୟ ପ୍ରାନ୍ତର କୁହାଯାଏ। ଈଶ୍ୱରଙ୍କର ମଣ୍ଡଳୀକୁ ମଧ୍ୟ ପ୍ରାନ୍ତର କୁହାଯାଏ। ଆଉ ମହା ମରୁଭୂମିରୁ ଆମେ ତୁମକୁ ଜାଣିଲୁ ଅର୍ଥ ମହାମରୁଭୂମି ହଉଛି ମାତୃମଣ୍ଡଳୀ। ସେଇ ସ୍ଥାନ ଗୁଡାକରୁ ପରମେଶ୍ୱର ଆପଣଙ୍କୁ ଡାକିଛନ୍ତି, ବାଛିଛନ୍ତି। ମୋର ବି ଗୋଟେ ମାତୃମଣ୍ଡଳୀ ଅଛି, ମୁଁ ବି ଗୋଟେ ଗୁହାଳରେ ବନ୍ଧା ହେଇଛି। ଆଉ ସେ ଗୁହାଳକୁ ନ ଗଲେ ସେଠି ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, କଷ୍ଟ ଆସୁ, ମତେ ମାଣିକପୁର ଚର୍ଚ୍ଚ ନ ଗଲେ ଭଲ ଲାଗେ ନାହିଁ। ବିଶ୍ୱାସ ଲାଗିପାରେ ଆପଣଙ୍କୁ, ନ ଲାଗିପାରେ। ମାସକୁ ଥରେ ହେଲେ ଯାଇକି ସେଠି ପାଦ ଯଦି ନ ପକେଇବି ମତେ ଭଲ ଲାଗେ ନାହିଁ। ଯେତେ ମଣ୍ଡଳୀରେ ପ୍ରଚାର କଲେ ବି ମୋର ଜୀବନ ଶାନ୍ତି ନାହିଁ। କାହିଁକି ଜାଣିଛନ୍ତି? ମୋର ସୃଷ୍ଟିକର୍ତ୍ତା ସେ ଜାଗାରୁ ମତେ ଉତ୍ପନ୍ନ କରିକି ବାଛିଛନ୍ତି। ଆପଣଙ୍କୁ ବାଛି ଥାଇ ପାରନ୍ତି, ନଥାଇ ପାରନ୍ତି, ମୁଁ ତ ଜାଣିନି। ତେଣୁ ଆମର ଚରାଣୀ ସ୍ଥାନ ଗୁଡାକ ଧ୍ୱଂସ ହେଇଯାଉଛି। ଗ୍ରାସ ଚରାଣୀ ସ୍ଥାନ ଆମର କାର୍ଯ୍ୟକ୍ଷେତ୍ର। କାରଣ ଆମେ ଯେଉଁ ମାକୁ, ଆମେ ଯେଉଁ ଜାଗାରୁ ଉତ୍ପନ୍ନ ହେଇଛୁ, ସେଇ ଜାଗାକୁ ଆମେ ଭୁଲି ଯାଉଛୁ। ତେଣୁ ଆମର ଚରାଣୀ ସ୍ଥାନ ଗୁଡାକୁ ସଦାପ୍ରଭୁ ଗ୍ରାସ କରୁଛନ୍ତି। ସେ ଜୟଲେ ଯଦି ଦେଖିବେ, ଆଉ ଭୟଙ୍କର ବିଷୟ ଗୁଡାକ ଲେଖାଯାଇଅଛି। ଯଦି 20 ପଦ ଦେଖିବେ, ହଁ, କ୍ଷେତ୍ରସ୍ଥ ପଶୁ ସକଳ ତୁମ୍ଭ ନିକଟରେ ଧକାଉ ଅଛନ୍ତି। ମାଇ ଗଡ, ପଢ ପଢ ଟିକେ କେହି ଜଣେ। ଜୟଲ 1:20।
ହଁ, କ୍ଷେତ୍ରସ୍ଥ ପଶୁ ସକଳ ତୁମ୍ଭ ନିକଟରେ ଧକାଉଅଛନ୍ତି, ଯେହେତୁ ଜଳସ୍ରୋତ ସବୁ ଶୁଷ୍କ ହୋଇଅଛି ଓ ଅଗ୍ନି ପ୍ରାନ୍ତରର ଚରାଣି ସ୍ଥାନ ସବୁ ଗ୍ରାସ କରିଅଛି।
କ୍ଷେତ୍ରସ୍ଥ ପଶୁ ବୋଇଲେ କଣ ବୁଝୁଛନ୍ତି? ଆମର ପରିବାରର ଲୋକମାନେ। ଆମେ ଗୋଟେ କ୍ଷେତରେ ବାସ କରୁଛୁ, ଆମର ପରିବାର ଲୋକମାନେ ଧକାଉ ଅଛନ୍ତି, ପାଣି ନାହିଁ, ଖାଦ୍ୟ ବି ନାହିଁ, ଆସିବ କୁଆଡୁ ଯେ ସବୁ ତ ଗ୍ରାସ ହେଇସାରିଛି। ପ୍ରଭୁଙ୍କୁ ଜାଣିଦେଲେ ଖାଲି ହେବ ନାହିଁ। ହରିଣୀ ଯେପରି ଜଳ ପାଇଁ ଧକାଏ, ପରମେଶ୍ୱରଙ୍କର ପ୍ରାର୍ଥନା ପାଇଁ, ଉପାସନା ପାଇଁ, ଅଭିଷେକ ପାଇଁ ଆପଣ ବି ଧକେଇବାର ଅଛି। ଭାଇମାନେ, ଭଉଣୀମାନେ, ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିମାନେ, ବାପା ମା ମାନେ, ସେ ଧୋକ ଯଦି ଆପଣଙ୍କର ଭିତରେ ରହିବ ନାହିଁ, ତାହେଲେ କଦାପି କେବେ ହେଁ ଆପଣ ଈଶ୍ୱରଙ୍କ ରାଜ୍ୟରେ ଜଣେ ସକ୍ସେସଫୁଲ ବ୍ୟକ୍ତି ହେଇପାରିବେ ନାହିଁ। ବୁଝିପାରୁଛନ୍ତି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁଙ୍କର ସେଇଟା ଗୋଟେ ପିତା ପରମେଶ୍ୱର ଯେତେବେଳେ ତାଙ୍କୁ ପଠଉଛନ୍ତି, ଏତେ ଗୁଡିଏ ଜାଗା ଥାଇକିରି ସେ ଗୁହାଳ ଘରେ ସେଥିପାଇଁ ଜନ୍ମ, କାରଣ ଗୋଟେ ସ୍ଥାନ ଥିଲା। ଯୁଆଡେ ଥିଲେ ବି ଯୀଶୁ ଖ୍ରୀଷ୍ଟ କେଉଁ ଜାଗାକୁ ଆସୁଥିଲେ? ଜେରୁସାଲମ। ସେ ଗିନେଶ୍ୱରରେ ପ୍ରଚାର ହଉ, ସେ ନିନିବିରେ ପ୍ରଚାର ହଉ, XYZ ଯେକୌଣସି ଜାଗାରେ ଜର୍ଦ୍ଦନରେ ପ୍ରଚାର ହଉ, ଯେଉଁ ଜାଗାରେ ପ୍ରଚାର କଲେ ବି ସେ ବୁଲି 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 ଗୋଟେ ଜାଗା ଜେରୁସାଲମ। ଠିକ ସେମିତି ଆମର ଜୀବନର ଆମେ ଯେଉଁ ଜାଗାରେ ଥିଲେ ବି, ପୃଥିବୀ ସାରା ଯୁଆଡେ ଗଲେ ବି ଆମର ମଣ୍ଡଳୀକୁ ଆମେ ପାଦ ରଖିବା ନିହାତି ଆବଶ୍ୟକ। ପ୍ରଭୁଙ୍କ ମହାନାମର ଗୌରବ ହଉ। ପ୍ରିୟ ପରିବାର ଲୋକମାନେ, ତେଣୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ କି ପ୍ରଭୁ ଦିନ ପ୍ରତିଦିନ ଆମମାନଙ୍କୁ ବାକ୍ୟ ଦେଇ କଥା କହୁଛନ୍ତି। ଆମେ ତାଙ୍କ ପାଶୋରି ଯାଉ, ଆମର ଚରାଣୀ ସ୍ଥାନ ସେଥିପାଇଁ ଗ୍ରାସ କରନ୍ତି, ସେ ଗ୍ରାସ କରନ୍ତି। ପ୍ରଭୁଙ୍କ ମହାନାମର ଗୌରବ। ଆଉ ସେ ସତ୍ୟ ଈଶ୍ୱର ଆମମାନଙ୍କୁ ସହବର୍ତ୍ତୀ ଅଟନ୍ତି। ଆମମାନଙ୍କୁ ସେ ଦିନ ପ୍ରତିଦିନ ଏଥିପାଇଁ କୁହନ୍ତି ଯେ ଆମେ ପ୍ରସ୍ତୁତ ହଉ, ନହେଲେ ତ ସେ ସିଂହ ପରି ଜଗି ବସିବେ, ବାଘ ପରି ଛକି ବସିବେ, ଚିତା ବାଘ ପରି, ଚିତା ବାଘ ପରି ଛକି ବସିବେ। ତାପରେ ତଳେ ଲେଖାଯାଉଛି 8 ପଦରେ, ଆମ୍ଭେ ଛୁଆହରା ଭଲ୍ଲୁକି ସେମାନଙ୍କୁ ବାହୁଡ଼ିବା ଓ ସେମାନଙ୍କର ହୃଦୟ କୋଷ ବିଦୀର୍ଣ୍ଣ କରିବା, ଆଉ ସିଂହ ନ୍ୟାୟ ଆମ୍ଭେ ସେଠାରେ ସେମାନଙ୍କୁ ଗ୍ରାସ କରିବା, ବନ୍ୟ ପଶୁ ସେମାନଙ୍କୁ ବିଦୀର୍ଣ୍ଣ କରିବ ବୋଲି ଲେଖା ଅଛି। ଏ ବିଷୟରେ ଆଗାମୀ ଦିନରେ ପ୍ରଭୁ କେବେ ସୁଯୋଗ ଦେଲେ ମୁଁ କହିବି। କେତେ ଗୁଡ଼ିଏ ବିଷୟ ଅଛି। ପ୍ରଭୁ ମହିମା ପାଆନ୍ତୁ ସମସ୍ତ ବିଷୟରେ। ପ୍ରିୟ ମଣ୍ଡଳୀ, ତେଣୁ ବିଶେଷ କରି ଆମେ ଯେଉଁ ବିଷୟ ଗୁଡାକୁ ପାଇଛୁ ଆଉ ସେ ଅଭିଷେକ ଗୁଡାକୁ ନ ହରଉ, ଆଉ ବିଶେଷ କରି ଆମେ ପ୍ରଭୁଙ୍କୁ ପାଶୋରି ନ ଯାଉ। ପାଶୋରି ଯାଇକି ଯଦି ଅନ୍ୟାନ୍ୟ କାର୍ଯ୍ୟରେ ଲୁପ୍ତ ହେଇଯିବା, ଆମ ଚରାଣୀ ସ୍ଥାନକୁ ସେ ଗ୍ରାସ କରିବେ। ପ୍ରଭୁଙ୍କ ମହାନାମର ଗୌରବ। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।